ଇଏ ହେଉଛି ପୁରୀ ଟାଉନ ଥାନା ଅନ୍ତର୍ଗତ ରାମଚଣ୍ଡୀ ସାହିର ଗୋଟେ ଆପାର୍ଟମେଣ୍ଟ ଏବଂ ଆପାର୍ଟମେଣ୍ଟରେ ଗୋଟେ ଗୋଦାମ ଉପରେ ଆଜି ଚଢ଼ାଉ କରାଯାଇଛି। ପୁରୀ ଟବାକୋ କଣ୍ଟ୍ରୋଲ ଏନଫୋର୍ସମେଣ୍ଟ ସ୍କ୍ୱାଡ ତରଫରୁ ଚଢ଼ାଉ କରାଯାଇଛି ଏବଂ ଜିଏସଟି ତରଫରୁ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ପୋଲିସ, ଟାଉନ ଥାନା ପୋଲିସ ଏବଂ ଡ୍ରଗ୍ କଣ୍ଟ୍ରୋଲ କାର୍ଯ୍ୟାଳୟ ଏବଂ ତା ସହିତ ଫୁଡ ସେଫ୍ଟି ଅଫିସର ଏଇ ଚଢ଼ାଉ କରିଛନ୍ତି। ତମାଖୁ ଉପରେ ଚଢ଼ାଉ କରାଯାଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୁଟଖା ଏ ସ୍ଥାନରେ ମହଜୁଦ ରଖାଯାଇଥିଲା ଏବଂ ଦୁଇଟି ଆପାର୍ଟମେଣ୍ଟ, ରାମଚଣ୍ଡୀ ସାହିର ଦୁଇଟି ଆପାର୍ଟମେଣ୍ଟ, ଗୋଟେ ଆପାର୍ଟମେଣ୍ଟରେ ଅଫିସ କାର୍ଯ୍ୟାଳୟ ଚାଲୁଥିଲା ଏବଂ ଯେଉଁ କାର୍ଯ୍ୟାଳୟରେ ମଧ୍ୟ ଟବାକୋ ମହଜୁଦ ରହିଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଟବାକୋର ଗୋଟେ ପାର୍ଟ ଏବଂ ଏଥିରେ ଏଇଟା ମିଶେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ରହୁଛି, ଇଏ ଚିଉବିଲ ଲେଖା ହେଇଛି ଏବଂ ପାନ ପରାଗ ଏବଂ ୟା ଦେହରେ ଏଇଟା ହେଉଛି ଟବାକୋ, ଏକୁ ମିଶିକିରି ହିଁ ବିକ୍ରି କରାଯାଇଥାଏ। 2013 ମସିହାରେ ତମାଖୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଓଡ଼ିଶାରେ, କିନ୍ତୁ ବେଆଇନ ଭାବେ ତମାଖୁ ବିକ୍ରି କରାଯାଉଛି ଏବଂ ରାସ୍ତାଘାଟ, ଗଳି କନ୍ଦି, ଆପଣଙ୍କର ବିଦ୍ୟାଳୟ ସମ୍ମୁଖ ସବୁ ଜାଗାରେ ବିକ୍ରି କରାଯାଉଛି। ଏବେ ଆପଣ ଦେଖିପାରୁଥିବେ, ଜିଏସଟି ତରଫରୁ ଚଢ଼ାଉ କରାଯାଉଛି ଏବଂ ଯେଉଁ ଆପଣଙ୍କର ରହିଛି ଟବାକୋ କଣ୍ଟ୍ରୋଲ ଏନଫୋର୍ସମେଣ୍ଟ ସ୍କ୍ୱାଡ, ତା ତରଫରୁ ଚଢ଼ାଉ କରାଯାଉଛି ଏବଂ ନିଜେ ଇଏ ହେଉଛନ୍ତି ମାଲିକ ବସିଛନ୍ତି। ନିଶ୍ଚିତ ଆମେ ତାଙ୍କଠାରୁ ପ୍ରଥମେ ଆମେ ଜାଣିବା। ଆପଣଙ୍କ ନାଁ ପରିଚୟ ଆଜ୍ଞା କ'ଣ?
ଶ୍ରୀକାନ୍ତ ସାହୁ।
କ'ଣ ଇଏ କ'ଣ ବିକୁଥିଲେ ଆପଣ?
ମୁଁ ପାନ ମସଲା ଟ୍ରେଡ଼ିଂ କରେ। ପାନ ମସଲା ଏକ ନମ୍ବର ବିଲ୍ରେ ବି ଆସେ, ଆଉ ବିଲ୍ ୱିଦାଉଟ୍ ବିଲ୍ର କିଛି ନାହିଁ। ବିଲିଂରେ ସବୁ ଜିନିଷ ଆସିଛି, ବିଲ୍ରେ ମାଲ ଆସୁଛି, କମ୍ପାନୀ ଦେଉଛି। ସେଥିରେ ଯଦି କ'ଣ ତ୍ରୁଟି ଅଛି, କମ୍ପାନୀର ତ୍ରୁଟି ଥିବ। ମୁଁ ତ ଜାଣିନି ଏ ଜିନିଷଟା କ'ଣ ବୋଲି। କମ୍ପାନୀର ଆମେ ଗୋଟେ ମାଧ୍ୟମରେ ବିକୁଛୁ, ଯିଏକି କମ୍ପାନୀ ଆମକୁ ବିଲ୍।
ତମାଖୁ ଗୁଟଖା ପୁରାପୁରି ବ୍ୟାନ୍ ନା ଓଡ଼ିଶାରେ?
ଗୁଟଖା ବ୍ୟାଣ୍ଡ ଅଛି। ଏଇଟା ପାନ ମସଲା ଅଲଗା, ଟବାକୋ ଅଲଗା ଅଛି। ଯେହେତୁ ଗୁଟଖା ନୁହଁ, ଆମେ ପାନ ମସଲା ଟ୍ରେଡ଼ିଂ କରୁଛୁ, ପାନ ମସଲା ଅଲଗା କରୁଛୁ, ଟବାକୋ ବି ଅଲଗା କରୁଛୁ।
ଏଗୁଡ଼ିକ କ'ଣ ଏଇ ଯୋଉ ଥୁଆ ହେଇଛି, ଏଇଟା କ'ଣ ଆଜ୍ଞା ଟିକେ କହିଲେ?
ଏଇଟା
ଏଇଟା କୋଉ ପାନ ମସଲା ଟିକେ କହିଲେ ଆଜ୍ଞା?
ଏଇଟା ପାନ ମସଲା, ଏଇଟା ଓନ୍ଲି ଫର୍ ଟବାକୋ।
ହଁ,
ଏଇଟା ପାନ ମସଲା, ପାନ ମସଲା this for ଯିଏ ପାନ ମସଲା, ଏଇଟା ଓନ୍ଲି ଟବାକୋ।
ଏଇ ଜିନିଷ ଗୁଡ଼ିକ କ'ଣ ପାନ ମସଲା ନା କ'ଣ ଏଇଟା?
ଏଇଟା ପାନ ମସଲା।
ପାନ ମସଲା ଏଇଟା
ଆଜ୍ଞା, ଏଇଟା ଟବାକୋ।
ଟବାକୋ।
ହୁଁ।
ଏଇଟା ପୁରା ଗୁଟଖା ପୁରା ବନ୍ଦ ଅଛି ଓଡ଼ିଶାରେ 2013 ମସିହାରୁ।
ନାଇଁ, ଗୁଟଖା ଏଇଟା, ସେଇଟା ଗୁଟଖା ସାର୍ ମିକ୍ସ ମୁଁ କହିବି, ଏଇଟା ଓନ୍ଲି ଫର୍ ଟବାକୋ, ଗୁଟଖା ନୁହଁ ସାର୍।
ଗୁଟଖା ନୁହେଁ ଏଇଟା?
ନା, ଏଇଟା ଟବାକୋ ଓନ୍ଲି।
ହଁ, ଟବାକୋ। ନିଶ୍ଚିତ ଆମ ସହିତ ସୁଶାନ୍ତ ବିଶ୍ୱାଳ ଅଛନ୍ତି, ଯିଏକି ଟବାକୋ କଣ୍ଟ୍ରୋଲ ଆପଣ ଦେଖିପାରୁଥିବେ ଜିଏସଟି। ସାର୍, କ'ଣ କହିବା?
ମୁଁ କହିପାରିବିନି କିଛି, ମୋ ଅଥରିଟି ଅଛନ୍ତି।
ତଥାପି କ'ଣ ଚଢ଼ଉ କାର୍ଯ୍ୟ କ'ଣ କରାଯାଉଛି
ନାଇଁ, କିଛି ମୋ ଚଢ଼ଉ ନାହିଁ, ଇଏ ଜଷ୍ଟ ଭେରିଫିକେସନ୍। ଆମର ଚଢ଼ଉ ନାହିଁ, ଆମର
ସାର୍? କ'ଣ କରାଯାଉଛି?
ଜଷ୍ଟ ଖାଲି ଗୋଟେ ଭେରିଫିକେସନ୍ ଚାଲିଛି।
ରେଜିଷ୍ଟର୍ଡ ଆମେ ଭେରିଫିକେସନ୍ କରୁଛୁ ତାଙ୍କ GST related ଠିକ୍ ଅଛି।
ଆମେ ବି bite GST related verification sir ଅଛନ୍ତି, ସାର୍ କହିବେ।
ମୁଁ Let me verify ପାଇଁ
ନାଇଁ, ଏଇଟା କ'ଣ? ଏଇ ଗୋଦାମଟା କ'ଣ ଖାଲି କୁହନ୍ତୁ, ଗୋଦାମଟା କ'ଣ?
ଗୋଦାମ ତାଙ୍କର ଜିନିଷ ଏଠି ରହିଛି ଯେ ତାଙ୍କର ଯେଉଁ ସେଦିନ ରେଜିଷ୍ଟର୍ଡ ଡିଲର ଜଣେ, ତାଙ୍କର ଯେଉଁ ଜିନିଷ ସେ ଡିଲ୍ କରୁଛନ୍ତି, ଏଇ ଯେଉଁ ପାନ ମସଲା, ସେ ତାଙ୍କର ଏଇଠି ଷ୍ଟୋର୍ କରିଛନ୍ତି। ମୁଁ ତାଙ୍କ ରିଲେଟେଡ୍ ଡକ୍ୟୁମେଣ୍ଟ ଗୁଡ଼ା ଦେଖୁଛି।
ଏଥିରେ ଗୁଟଖା ଅଛି ନା ନାହିଁ?
ନା, ମୁଁ ସେ ପର୍ଯ୍ୟନ୍ତ ଦେଖିନି, ଭେରିଫିକେସନ୍ କରେ, ମୁଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି ଆପଣ।
ନିଶ୍ଚିତ ଆପଣ ମଧ୍ୟ ସେଇ ଜିଏସଟି ଡିପାର୍ଟମେଣ୍ଟର, ଆପଣ ମଧ୍ୟ ଜିଏସଟି ଡିପାର୍ଟମେଣ୍ଟର। ଆମେ ନବା, ଆମ ସହିତ ଅଛନ୍ତି ଟବାକୋ କଣ୍ଟ୍ରୋଲ ଟିମ୍ର ନୋଡାଲ ଅଫିସର, ଜିଲ୍ଲା ନୋଡାଲ ଅଫିସର। ଆପଣଙ୍କ ପରିଚୟ?
ମୁଁ Doctor Sushant Kumar Biswal, district consultant, National Tobacco Control Programme, Puri. ଆଜି ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ଭାବରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଥିଲା। ପ୍ରତି ମାସକୁ ଦୁଇଥର ଚାରିଥର ଆମେ କରୁଛୁ ରୁରାଲ୍ ଆଉ ଅର୍ବାନ୍ ଅନୁସାରେ। ସେଥିରେ drug inspector, food safety officer, excise officers and police officer ମାନେ ରହୁଛନ୍ତି।
ଆଜି କାହା ନିର୍ଦ୍ଦେଶରେ ଚଢ଼ାଉ କରାଯାଇଛି?
ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଏଇ ଗୋଦାମ ମାନଙ୍କରେ ବେଆଇନ ଗଚ୍ଛିତ ଥିବାର ଇନଫର୍ମେସନ୍ ଆସିବାରୁ ଆମେ ଏଇ ଜାଗାକୁ ପ୍ରବେଶ କରିଛୁ।
ଏକ ପାଖରେ କ'ଣ ଅଛି ପୁରା ଡିଟେଲ୍ସ କୁହନ୍ତୁ।
ଏଠି ବହୁତ ପରିମାଣର ଗୋଟେ ଲେବୁଲର ଟବାକୋ ପ୍ରଡ଼କ୍ଟ ବା ଆଉ ନନ୍ ଟବାକୋ ପ୍ରଡ଼କ୍ଟ ମାନେ ପ୍ୟାକେଜିଂ କରି ରଖୁଛନ୍ତି, ଯେଉଁଗୁଡ଼ାକି ସେମାନେ କହୁଛନ୍ତି ଲକ୍ଷ୍ନୌରୁ ଆଣିଛନ୍ତି ଆଉ ବିଲ୍ ଗୁଡ଼ାକ ବି ଦେଖାଉଛନ୍ତି ଲକ୍ଷ୍ନୌରୁ। କିନ୍ତୁ ତାର କୋଟପା ଆକ୍ଟରେ ଯେଉଁ packaging labelling trade sales commerce act ଅନୁସାରେ
ଏ ଜିନିଷଟାକୁ ଆପଣ କୁହନ୍ତୁ ଯେ ଏଇଟା ବେଆଇନ ନା ନାହିଁ? ସେ କ'ଣ କହୁଛନ୍ତି ଏଇଟା ଟବାକୋ, ଏଇଟା ଟବାକୋ ମାନେ କ'ଣ?
ନାଇଁ, ନା, ଆର ଯେଉଁ କୋଟପା ଆକ୍ଟ ଅନୁସାରେ ଆର ପ୍ୟାକେଜିଂ ଲେବଲିଂଟା ସମ୍ପୂର୍ଣ୍ଣ ବେଆଇନ। ତେଣୁକରି ଏଇଟା ବେଆଇନରେ ଗଲା। କୋଟପା ଆକ୍ଟ ଯେଉଁ କରାଯାଇଛି, କୋଟପା ଆକ୍ଟ ଅନୁସାରେ ଏଇଟା ବେଆଇନ ହେଇସାରିଛି। ତାପରେ ଯଦି ଯେକୌଣସି ବେଆଇନ ଜିନିଷକୁ ସେମାନେ ବି ଯଦି ବିଲ୍ କରୁଛନ୍ତି, ତାକୁ ଆମେ ଡେଷ୍ଟ୍ରୟ କରିବାକୁ ଆଇନର ଯେଉଁ ପରମିସନ୍ ନେବୁ, ସେଥିପାଇଁ ଆମେ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବା ଜିଏସଟି ଡିପାର୍ଟମେଣ୍ଟକୁ ଇନଭଲ୍ଭ କରୁଛୁ। ସେମାନେ ତାଙ୍କର
ଆଜି ଏହାକୁ କ'ଣ ପୁରାପୁରି ଜବତ କରାଯିବ?
ହଁ, ଏଗୁଡ଼ା ସବୁ ଜବତ କରାଯିବ ଆଉ ତାର ମାନେ ପରମିସନ୍ ନେଇକି ଜିଲ୍ଲା ପ୍ରଶାସନ ଡେଷ୍ଟ୍ରୟ ବି କରାଯିବ।
ଏଙ୍କୁ କ'ଣ କରାଯିବ? ଯିଏ ମାଲିକ ଅଛନ୍ତି, ଯିଏକି ବେଆଇନ ଭାବେ ବିକ୍ରି କରୁଥିଲେ,
ସେଠି ଆଇନ ଅନୁସାରେ ବର୍ତ୍ତମାନ ଯାହା କୋର୍ଟ ଡିସିସନ୍ ନେବ, ଆମେ ସେଇ ଅନୁସାରେ ଅପେକ୍ଷା କରିବୁ।
ଏଙ୍କର କେତୋଟି ଗୋଦାମ ଉପରେ ଆଜି ଚଢ଼ାଉ କରାଗଲା?
ଏଇଟା ତ ତାଙ୍କର ଅଫିସ୍, ଆଉ ଗୋଟେ ସେପଟେ ଗୋଟେ ଆପାର୍ଟମେଣ୍ଟର ଅଛି ଷ୍ଟକ୍, ବହୁତ ପରିମାଣରେ ଷ୍ଟକ୍ ଅଛି, ଆମେ ତାଙ୍କୁ ଦେଖୁଛୁ।
ଏଇଟା କ'ଣ ଆଜ୍ଞା, ତାଙ୍କ ଆଗରେ ଟିକେ କୁହନ୍ତୁ, ଏଇଟା କ'ଣ ଆକ୍ଚୁଆଲି ରିଅଲି କ'ଣ ଏଇ ଜିନିଷଟା?
ନା, ଏଇଟା ଟବାକୋ ପ୍ରଡ଼କ୍ଟ ଯେଉଁଟା ଲେଖୁଛନ୍ତି, ଆର କୋଟପା ଆକ୍ଟ ଅନୁସାରେ ଏହାର ପ୍ୟାକେଜିଂ ଲେବୁଲିଂ ସମ୍ପୂର୍ଣ୍ଣ ଭାୟୋଲେଟ୍ କରୁଛି।
ଏଇଟା କ'ଣ ସେଇଟା ଟିକେ ଦେଖେଇ ଦିଅନ୍ତୁ। ଆପଣ ମୋବାଇଲକୁ ରଖିକିରି କାଇଣ୍ଡଲି ଦେଖେଇ ଦିଅନ୍ତୁ, ସମସ୍ତେ ଜାଣନ୍ତୁ ଯେ ଏଇଟା କ'ଣ ଜିନିଷଟା।
ଏଇଟା ଟବାକୋ ପ୍ରଡ଼କ୍ଟଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଟବାକୋ ପ୍ରଡ଼କ୍ଟ ଲେଖାଯାଇଛି ଏଥିରେ ବି ଟବାକୋ ପ୍ରଡ଼କ୍ଟ, ତାକୁ ଚିରିଲେ ବି ତା ଭିତରୁ ବାହାରୁଛି ବି ଟବାକୋ ପ୍ରଡ଼କ୍ଟ।
ଏଇଟା ଓଡ଼ିଶାରେ ବ୍ୟାନ୍, କେବେଠୁ ବ୍ୟାନ୍?
ଓଡ଼ିଶାରେ 2008-9ରୁ ଆମେ ବ୍ୟାନ୍ କରିଛୁ, 11, ସରି, 2011 ପରେ ଆମର ଓଡ଼ିଶାରେ ବ୍ୟାନ୍ ହେଇଛି।
ହୁଁ ହୁଁ ହୁଁ
ତାପରେ ପୁରୀ ଜିଲ୍ଲାରେ ଆମେ ଏ କାମ ଇନିସିଏଟ୍ କରୁଛୁ 2016ରେ।
ହୁଁ ହୁଁ
ତା 16 ପରଠାରୁ ଆମେ କଣ୍ଟିନ୍ୟୁ ଏଇଟା ଏନଫୋର୍ସମେଣ୍ଟ କରୁଛୁ, ଆଉ ଯେଉଁଠି ସବୁ ଲୋକମାନଙ୍କୁ ସଚେତନ କରୁଛୁ।
ହୁଁ
ଆମର କୋଟପା ଆକ୍ଟ ଅନୁସାରେ 200 ଟଙ୍କା ପର୍ଯ୍ୟନ୍ତ ଆମେ ଭାୟୋଲେଟ୍ କରୁଛୁ। କୌଣସି ଜାଗାରେ ଏ ଟାଇପ୍ର ସିଜ୍ ହେଇନଥିବ।
ଏଇଟା କିନ୍ତୁ ଆଜି ଡେଷ୍ଟ୍ରୟ କରାଯିବ ପୁରାପୁରି ଯେତେ।
ହଁ, ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ବା କୋର୍ଟର ପରମିସନ୍ ନେଇ ଆମେ ତାକୁ ଡେଷ୍ଟ୍ରୟ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବେଆଇନ ଗୁଟଖା ଏଇ ସ୍ଥାନରୁ ଜବତ କରାଯାଇଛି। ଇଏ ଗୋଟେ ଆପାର୍ଟମେଣ୍ଟ ଏବଂ ଆଉ ଗୋଟିଏ ଆପାର୍ଟମେଣ୍ଟରେ ମଧ୍ୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ଏମିତି ମାଲ ଗଚ୍ଛିତ ରହିଛି। ଏବଂ ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଫୁଡ ସେଫ୍ଟି ଅଫିସର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମାନେ ନେଇଯିବା ଯେ ଇଏ ଯେଉଁ ମିଳିତ ଚଢ଼ଉ କରାଯାଉଛି, କ'ଣ କହିବା? କ'ଣ କହିବା?
ସାର୍, ସେ ତ ଗୁଟଖା ପ୍ରଡ଼କ୍ଟ ବ୍ୟାନ୍ ହେଇଛି, ସେ କିନ୍ତୁ ପାନ ମସଲା ସାଙ୍ଗରେ ଗୁଟଖା ପ୍ରଡ଼କ୍ଟ ମିଶିକି ରଖିଥିଲେ। ତ ସେଇ ଜିନିଷଟା ଉପରେ ତାଙ୍କର ଚଢ଼ାଉ ହେଲା। ଆମର ଯେଉଁ କଣ୍ଟ୍ରୋଲ ପ୍ରୋଗ୍ରାମ ହେଡ଼୍ ଥିଲେ, ଟବାକୋ କଣ୍ଟ୍ରୋଲ programme head, ସେ ମିଳିତ ଭାବରେ ଆମର ଚଢ଼ାଉ କରାଗଲା।
ଟବାକୋ କଣ୍ଟ୍ରୋଲ। ଏଇଟା ମୋ କହିବା କଥା, ଏଇ ଯେଉଁ ପରିସର ଅଛି ଗୋଟେ ଆପାର୍ଟମେଣ୍ଟରେ ସାଧାରଣତଃ ଲୋକମାନେ ରହନ୍ତି ଏବଂ ଲୋକମାନେ ରହିବା ଜାଗାରେ ଏସବୁ ଜିନିଷ ରହିବା ଦରକାର। ଏହାର ପରିବେଶ ତ ନିଶ୍ଚିତ ଫୁଡ ସେଫ୍ଟି ଉପରେ ଇମ୍ପାକ୍ଟ ରହିବ।
ଫୁଡ଼୍ ସେଫ୍ଟି, ସେ ତ ବିକ୍ରି ଯେଉଁଠି କରିବେ ସେ ଜାଗାଟା ଆମେ ଜେନେରାଲି ଦେଖୁ, ଯେଉଁ ଦୋକାନ, ରିଟେଲର କିମ୍ବା ମ୍ୟାନୁଫ୍ୟାକ୍ଚରିଂ, ଏଇଟା ସିଏ ଆଣିକି ଏଠି ଷ୍ଟୋର୍ କରୁଛନ୍ତି, ତ ଆମକୁ ଏ ବିଷୟରେ ଜଣା ନଥିଲା। କିନ୍ତୁ ଯେଉଁ ଇନଫର୍ମେସନ୍ ପାଇକି ତାପରେ ଆମର ଚଢ଼ାଉ ହେଲା, ମିଳିତ ଭାବରେ ଚଢ଼ାଉ।
ଏକୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଡେଷ୍ଟ୍ରୟ କରାଯିବ।
ଆଜ୍ଞା, ତାପରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ, ଡିଷ୍ଟ୍ରକ୍ସନ୍ ହେବ କି ତାଙ୍କ ଉପରେ ଫାଇନ୍ ଲାଗିବ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଟାଉନ ଥାନା ପୋଲିସ ମଧ୍ୟ ଏ ଟିମ୍ରେ ରହିଛନ୍ତି, ପୋଲିସ ଟିମ୍ ଏବଂ ଫୁଡ ସେଫ୍ଟି ଟିମ୍ ଆମର ଯେଉଁ ରହିଛି, ଫୁଡ ସେଫ୍ଟି ଅଫିସର ଅଛନ୍ତି, ଟବାକୋ କଣ୍ଟ୍ରୋଲର ଯିଏ ନୋଡାଲ ଅଫିସର ସିଏ ମଧ୍ୟ ରହିଛନ୍ତି। GST ବାଲା ଦେଖୁଛନ୍ତି ଯେ ସେଇ ଯେଉଁ ବିଲିଂ ହେଇଥିଲା ସେ ବିଲିଂର ପ୍ରପର କ୍ରାଇଟେରିଆ କେମିତି କ'ଣ ମେଣ୍ଟେନ୍ ହେଇଥିଲା। କିନ୍ତୁ ଆମେ ଟବାକୋ କଣ୍ଟ୍ରୋଲର ଯିଏ ନୋଡାଲ ଅଫିସର ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ସିଧାସଳଖ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ କୋର୍ଟର ପରମିସନ ମୁତାବକ ଏହାକୁ ସମ୍ପୂର୍ଣ୍ଣ ଭାବେ ଡେଷ୍ଟ୍ରୟ କରିଦିଆଯିବ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଏ ଗୋଦାମ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଏ କାର୍ଯ୍ୟ କରାଯାଉଛି ଏବଂ ପୁରୀରେ ମାସକେ ଦୁଇଥର ବିଭିନ୍ନ ଗୋଦାମରେ ଚଢ଼ାଉ କରାଯାଉଛି। ତେଣୁ ଆମେ ଦେଖିଥିଲୁ ବହୁତ ଦିନ ତଳେ ଏକ ଗୋଦାମରେ ଚଢ଼ାଉ କରାଯାଇଥିଲା, ଏବେ ପୁନର୍ବାର ଗୋଦାମରେ ଚଢ଼ାଉ କରାଯାଉଛି। ଆମେ ସୁଶାନ୍ତ ବିଶ୍ୱାଳଙ୍କର ଯିଏ ଅଛନ୍ତି, ସାର୍ ଆମର ଗୋଟେ ପ୍ରତିକ୍ରିୟା ଦିଅନ୍ତୁ, ଏଇ ଯେଉଁ ଆପାର୍ଟମେଣ୍ଟ ଘର ଭିତରେ ଏଭଳି ବିକ୍ରି,
ତାଙ୍କୁ ସୋସାଇଟି କେମିତି ପରମିସନ୍ ଦେଇ ସେଇଟା ସାର୍ ଆମେ କହିପାରିବୁନୁ। ତାର ପଲ୍ୟୁସନ୍ ବୋର୍ଡ଼ ବି ତାଙ୍କର ଅଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ରଖୁଛନ୍ତି, ଏକ୍ସପାୟରି କରିଗଲାଣି ବି ବହୁତ ଜିନିଷ, ଆମେ ତା ଦେହରେ ଡେଟ୍ ବି ନାହିଁ, ଲେବୁଲ୍ ବି ଠିକ୍ରେ ନାହିଁ। ତାକୁ ତା ବିଷୟରେ ଯାହା ମାନେ ଆମର ଲୋକାଲ୍ ଏନଭାୟରମେଣ୍ଟ ନିଶ୍ଚିନ୍ତ ପଲ୍ୟୁସନ୍ ହେଉଛି।
ଏନଭାରମେଣ୍ଟ ପଲ୍ୟୁସନ ହେଉଛି, ଏଙ୍କ ବିରୋଧରେ କ'ଣ ଆକ୍ସନ ନିଆଯିବ?
ସବୁ ବିଭିନ୍ନ ପ୍ରକାର ଆକ୍ଟ ଅନୁସାରେ ସବୁ ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ଅଛି।
ଏଙ୍କ ମାଲିକ ନାଁ କ'ଣ କିଛି?
ମୁଁ ଟିକେ କ୍ଲିଅର୍ କହିପାରିବିନି, ତାଙ୍କୁ ଜାଣିନି ମୁଁ।
ହଁ, ଏ ସାର୍ କ'ଣ କହିବା, ଏଇଠି ଆପଣ ରହୁଛନ୍ତି,
ନା, ଏଠି ନାଇଁ, ମୁଁ ଦାରୁବ୍ରହ୍ମ ଆପାର୍ଟମେଣ୍ଟ।
ସେ ଦାରୁ ସେ ଆପାର୍ଟମେଣ୍ଟରେ ମଧ୍ୟ କିଛି କ'ଣ
ହଁ, ସେ ସିଡ଼ି ଘରେ କିଛି ରଖିଛନ୍ତି ମା।
କେତେ ପାଖାପାଖି ଅଛି?
ହଁ, 8-10ଟା ପେଟି ଥିବ।
ଯେଉଁ କହୁଥିଲେ ଏନଭାରମେଣ୍ଟ ପଲ୍ୟୁସନ ହେଉଛି,
ସେମିତି କିଛି ଆମକୁ ସ୍ମେଲ୍ ଫେଲ୍ ଆସୁନି ତ, ସେ ତ ପ୍ୟାକେଜିଂ ହେଇକି ଥାଏ, ପ୍ୟାକେଟ୍ ହେଇକିରି କିଛି ଜଣାପଡ଼େନି ତ।
ଯଦି ବେଆଇନ ଜିନିଷଟା ବିକିବାଟାକୁ କ'ଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଜଣେ ବୁଦ୍ଧିଜୀବୀ ହିସାବରେ?
ବେଆଇନ ଜିନିଷ ତ ବିକ୍ରି ହେବା ଉଚିତ ନୁହେଁ, କିନ୍ତୁ ଆମେ କ'ଣ କରିପାରିବୁ କହୁନାହାନ୍ତି?
ୟା ଭିତରେ।
ନିଶ୍ଚିତ ସାଧାରଣ ଲୋକ କ'ଣ କରିପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେହେତୁ ରାଜ୍ୟ ସରକାର ବେଆଇନ ଘୋଷଣା କରିଛନ୍ତି, ଗୁଟଖା ଉପରେ କଟକଣା ଲାଗୁ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି ଓଡ଼ିଶାରେ, ତେଣୁ ଏଭଳି ଯେଉଁ ପଦକ୍ଷେପ ନିଆଯାଉଛି ତାହା ଆଗକୁ ଏ ପଦକ୍ଷେପ ଆହୁରି କେମିତି ବଳିଷ୍ଠ ହେବ ତାକୁ ହିଁ ଅପେକ୍ଷା।